ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ କୁଚେଇବୁଢି ଗାଁର ପ୍ରଫୁଲ୍ଲ ବଂଶରଙ୍କ ପୁତ୍ର କୁନ୍ଦନ ବଂଶର, ବୟସ 25, ଗତ 28/8 ଦିନ ଅପରାହ୍ନ 2ଟା ପରେ ଘରୁ ବାହାରକୁ ଯାଇ ଫେରିନଥିଲେ। ସାଙ୍ଗରେ ପ୍ୟାଣ୍ଟ, ସାର୍ଟ ଏବଂ ବ୍ୟାଗ୍ ଧରିଥିଲେ। ଘରୁ ବାହାରିଲା ବେଳେ ଘର ଲୋକଙ୍କୁ କହିଥିଲେ, ମୁଁ ଆସୁଛି। ହେଲେ ସେଦିନ ନ ଫେରିବାରୁ ଘର ଲୋକଙ୍କ ଚିନ୍ତା ବଢ଼ିବା ସହିତ ଅସ୍ତବ୍ୟସ୍ତ ହୋଇ ଖୋଜାଖୋଜି କରିଥିଲେ। ହେଲେ ପୁଅକୁ ନ ପାଇ ରାଇରଙ୍ଗପୁର ଆଦର୍ଶ ଥାନାରେ ପୁଅ ନିଖୋଜ ନେଇ ଥାନାରେ ପୁଅର ମା ରେବତୀ ବଂଶର ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଏହାକୁ ଗୁରୁତର ସହ ନେଇ ତଦନ୍ତକୁ ଜୋରଦାର କରିଛି। ହେଲେ ଏପର୍ଯ୍ୟନ୍ତ କିଛି ସୁରାଗ ହସ୍ତଗତ ହୋଇନାହିଁ। କୁନ୍ଦନର ଦେହର ବର୍ଣ୍ଣ ଗହମ ରଙ୍ଗ, ଉଚ୍ଚତା 5 ଫୁଟ 8 ଇଞ୍ଚ। ପୁଅକୁ ନ ପାଇ ବାପା ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମାର ମଝିରେ ମଝିରେ ଚେତାଶୂନ୍ୟ ହୋଇଯାଉଛି। ଯଦି କେହି ସହୃଦୟ ବ୍ୟକ୍ତି କୁନ୍ଦନର ସୁରାଗ ପାଆନ୍ତି, ତାହେଲେ ତାଙ୍କର ବାପା ପ୍ରଫୁଲ୍ଲ ବଂଶରଙ୍କ ମୋବାଇଲ ନମ୍ବର 9124431746ରେ ଯୋଗାଯୋଗ କରିବା ପାଇଁ ବିନୀତ ଅନୁରୋଧ କରିଛନ୍ତି କିମ୍ବା ନିକଟସ୍ଥ ଥାନାକୁ ଖବର ଦେବା ପାଇଁ କହିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାମ ପ୍ରଫୁଲ୍ଲ ବଂଶର। ମୁଁ କୁଚେଇବୁଢ଼ୀ ବାସିନ୍ଦା, 4 ନମ୍ବର ୱାର୍ଡ଼, ରାଇରଙ୍ଗପୁର। ଆଉ ମୋ ପୁଅ 28/8/23ରେ ଠିକ୍ 1-2ଟା ବେଳକୁ ଘରେ ଟିକେ ପାଣି ପିଇକି ସିଧା ପଳେଇଛି। ତାକୁ ବହୁତ ଖୋଜାଖୋଜି କଲା ପରେ ତାକୁ ଆମେ କୌଣସି ଜାଗାରେ ପାଇନୁ। ତାପରେ ମୁଁ ଶୁଣିଲା ବେଳକୁ ଜଣେ କହୁଛି ଯେ ସିଏ ଜାମଶେଦପୁରରେ କାଲି ଠିକ୍ 1ଟା ବେଳକୁ ମୁଁ ଦେଖିଥିଲି। ତାପରେ ତ ଆମେ ବହୁତ ହାରାସମେଣ୍ଟ ହେଲୁ, ଇଆଡ଼େ ସିଆଡ଼େ ଖୋଜାଖୋଜିକି ଚାରିଆଡ଼େ ଖୋଜିଦେଲୁ, ତାକୁ ଆଉ ପାଇଲୁନି।
ଆଜି କେତେ ଦିନ ହେଲାଣି?
ଆଜିକୁ ଆପଣ 6 ଦିନ ହେଲାଣି।
ସେ ଗୋଟେ ଗାମୁଛା ପିନ୍ଧିଛି କୁହ।
ସେ ଗୋଟେ ଖାଲି ଗାମୁଛା ପିନ୍ଧିଛି ଆଉ ଗୋଟେ ବ୍ୟାଗ୍ ଧରିଛି, କଳା ହ୍ୟାଣ୍ଡବ୍ୟାଗ ଧରିଛି।
ହ୍ୟାଣ୍ଡବ୍ୟାଗ ଗଳେଇଛି।
ତାହେଲେ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଆଜ୍ଞା ତାକୁ ଯଦି ପବ୍ଲିକ କୌଣସି ଆଡ଼େ ଦେଖନ୍ତି ବା କୌଣସି ଲୋକ ଦେଖେ, ତାକୁ ଟିକେ ହେଲ୍ପ କରି ଆଜ୍ଞା ଟିକେ
ତୁମର ଆଦେଶ।
ଆଜ୍ଞା, ଆଉ ମୋର ବନ୍ଧୁବାନ୍ଧବ ଯେଉଁ ଭାଇମାନେ ଆଉ ପଡ଼ୋଶୀ ଭାଇମାନେ କିମ୍ବା ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନେ ଟିକେ ମୋ ଉପରେ ସାହାଯ୍ୟ କଲେ ଆଉ ଥାନାରେ ଜଣାଇଦେଲେ, ଯଦି ମୋ ପୁଅକୁ କେଉଁଠି ଦେଖିପାଆନ୍ତି, ଖୋଜିବାରେ ଟିକେ
ମୋତେ ସାହାଯ୍ୟ କରିବେ।
ମୋତେ ସାହାଯ୍ୟ କଲେ ମୁଁ ବହୁତ ଖୁସି ହେବି।